ନମସ୍କାର, ଓମ୍ ନମଃ ଶିବାୟ। ଆଜି ଦେଖିବା କି ଆଗାମୀ 10 ଦିନରୁ 15 ଦିନ ଭିତରେ କ'ଣ ବଡ଼ ଘଟଣା ଘଟିବା ପାଇଁ ଯାଉଛି କର୍କଟ ଏବଂ ସିଂହ ରାଶି ପାଇଁ। ପ୍ରଥମେ ମୁଁ କର୍କଟ ରାଶି କହିବି 7 ମିନିଟ୍ ଏବଂ 7 ମିନିଟ୍ରୁ ସିଂହ ରାଶି। ଆପଣମାନେ ଡାଇରେକ୍ଟ 7 ମିନିଟ୍ରୁ ଆପଣମାନଙ୍କ ରାଶିଫଳ ଦେଖିପାରିବେ। ଆରମ୍ଭ କରିବା କର୍କଟ ରାଶିରୁ। କର୍କଟ ରାଶି, ଆପଣଙ୍କୁ welcome କରୁଛି। ଆପଣଙ୍କର କେମିତି ରହିବ ଆଗାମୀ 15 ଦିନ? କ'ଣ ଆପଣ ଜୀବନରେ ବଡ଼ ଘଟଣା ଘଟିବା ପାଇଁ ଯାଉଛି? ଆପଣମାନଙ୍କ ଜୀବନରେ କ'ଣ ବଡ଼ ହେବାକୁ ଯାଉଛି? କର୍କଟ ରାଶି, ଆପଣଙ୍କର ଯାତ୍ରାର ଯୋଗ ରହୁଛି। ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଏବଂ ଅତ୍ୟନ୍ତ ଶୁଭଦାୟକ ହେବ। ଆପଣ ଯେଉଁ ଯାତ୍ରାଟି କରିବେ, ସେ ଯାତ୍ରାରେ ଆପଣଙ୍କୁ ନିଶ୍ଚିତ ଭାବେ ବହୁତ ମାତ୍ରାରେ ସଫଳତା ପ୍ରାପ୍ତି ହେବ। ଆପଣ ଯେଉଁ ଯାତ୍ରା କରିବେ, ବହୁତ ଦିନ ହେଲାଣି ଭାବିଥିଲେ, ବହୁତ ଦିନ ହେଲାଣି ନେଇକି ପ୍ଲାନ୍ ଯେଉଁ ଯାତ୍ରା ପାଇଁ କରିଥିଲେ, ସେସବୁ ଯାତ୍ରା ଆପଣଙ୍କର ସଫଳ ହେବ। ଯେଉଁ କର୍ମ ପାଇଁ ଆପଣ ଯାତ୍ରା କରିବାକୁ ଚାହୁଁଥିଲେ ବା ଯେଉଁ କର୍ମ ପାଇଁ ଆପଣ ଆଗକୁ ବଢ଼ିବାକୁ ଚାହୁଁଥିଲେ, ସେସବୁ ଜିନିଷରେ ଆପଣ ସଫଳ ହେଲା ଭଳି ଲାଗୁଛି। ତ ନିଶ୍ଚିତ ଭାବେ ଆପଣଙ୍କର କୌଣସି ଯାତ୍ରା ସଫଳ ହେବା ପାଇଁ ଯାଉଛି। ତା ଛଡ଼ା ଯଦି ଦେଖିବା ପାଇଁ ଯିବୁ କି ଆପଣଙ୍କର ଆଗାମୀ 15 ଦିନ ଭିତରେ ଜୀବନରେ ଶାନ୍ତି ଫେରିବାକୁ ଯାଉଛି। ଆପଣ ଯେଉଁଠି ଅଛନ୍ତି, ବହୁତ ଅଶାନ୍ତି, ବହୁତ ମନ ଦୁଃଖ, ବହୁତ ରାଗ ରୁଷାରେ ଯଦି ରହିଯାଇଛନ୍ତି, ତାହେଲେ କୌଣସି ଏମିତି ଶାନ୍ତିପୂର୍ଣ୍ଣ ଜାଗାକୁ ଆପଣ ଯିବେ। କୌଣସି ଶାନ୍ତି ଆପଣ ପାଇବା ପାଇଁ କୌଣସି ଜାଗାକୁ ଯିବେ ଆଉ ଆପଣ ସେଠି ଶାନ୍ତି ପାଇବେ ମଧ୍ୟ। ଶାନ୍ତିପୂର୍ଣ୍ଣ ଜାଗାରେ ଆପଣ ସେଠି ଶାନ୍ତି ପାଇବେ ମଧ୍ୟ। ଆପଣ ନିଜ ସହିତ ନିଜ ପରିବାରକୁ ବି ନେଇକି ଯାଇପାରନ୍ତି। ନିଜ ସହିତ ନିଜ ପରିବାର ଯିବେ, ପରିବାର ସହିତ ଦେଖା, କଥାବାର୍ତ୍ତା, ପରିବାର ସହିତ ଭଲ ସମୟ କାଟିବା ଏବଂ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଶାନ୍ତିରେ ସମୟ କାଟିବା। ଏସବୁ ଜିନିଷ ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି। କର୍କଟ ରାଶି। କର୍କଟ ରାଶି, ଆପଣ ଯଦି ପ୍ରପର୍ଟି ବାବଦରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ଜମି କିଣା ବିକା, ଜମି କିଣିବା, ଜମିକୁ ନେଇକି କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ଡିସିସନ୍ଟି ଆପଣଙ୍କର ଭଲ ହେବ। ନିଶ୍ଚିତ ଭାବେ ଜମି କିଣା ବିକାକୁ ନେଇକି ଆପଣଙ୍କୁ କୌଣସି ପ୍ରକାର ଗୁଡ଼୍ ନ୍ୟୁଜ୍ ମିଳିବା ପାଇଁ ଯାଉଛି। ପ୍ରପର୍ଟି ରିଲେଟେଡ଼୍ କୌଣସି ପ୍ରକାର ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆପଣ ଭଗବାନଙ୍କୁ ବହୁତ ମାନନ୍ତି। ଆଗାମୀ 15 ଦିନ ଭିତରେ ଭଗବାନଙ୍କୁ ବହୁତ ମାନନ୍ତି ବୋଲି ଭଗବାନଙ୍କ ପାଖରୁ କୌଣସି ବଡ଼ ଆଶୀର୍ବାଦ ଆପଣ ପାଇବା ପାଇଁ ଯାଉଛନ୍ତି। ଭଗବାନଙ୍କ ପାଖରୁ କୌଣସି ବଡ଼ ଏକ ଆଶୀର୍ବାଦ ପାଇବେ ମଧ୍ୟ। ଆପଣ ଯାନବାହନ, ଗାଡ଼ି କିଣା ବିକା, ଗାଡ଼ି ରିଲେଟେଡ଼୍ ଯାହା ବି ଯାନବାହନ ରିଲେଟେଡ଼୍ ଆପଣଙ୍କର ଜିନିଷ, ସେସବୁ ବହୁତ ଭଲ ରହିବ। ଆପଣ ଗାଡ଼ି ଘୋଡ଼ା ବହୁତ ଭଲରେ ଚଲେଇ ପାରିବେ। ଗାଡ଼ି ଚଲା ଆପଣଙ୍କର ବହୁତ ଭଲ ରହିବ। ଯାନବାହନ କିଣିବାକୁ ଯଦି ଚାହୁଁଛନ୍ତି, ନୂଆ ଗାଡ଼ି ବୁକ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଭଲ ଯୋଗ ଏଠି ଦେଖାଉଛି ଆଗାମୀ 15 ଦିନ ଭିତରେ। ଯଦି ଆପଣଙ୍କର ପଇସା ପତ୍ର କଥା କହିବି, ତାହେଲେ ପଇସା ପତ୍ର ଆପଣ ଅପେକ୍ଷା କରୁଛନ୍ତି କୌଣସି ବଡ଼ ଡିଲ୍ ବା କୌଣସି ପଇସାର, ଯାହା ଆଶା ଅଛି ତାହା 100% ନ ମିଳିପାରିଲେ ମଧ୍ୟ 90% ଜିନିଷ ମିଳିବାର ଏଠି ଚାନ୍ସେସ୍ ଅଛି। ଆପଣ ନିଶ୍ଚିତ ଲାଇକ୍ କରନ୍ତୁ ଭିଡ଼ିଓକୁ। କର୍କଟ ରାଶି, ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଜୀବନରେ କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ କର୍କଟ ରାଶି ମିଳିବ, ଆପଣଙ୍କୁ ସହାୟତା ମିଳିବ। ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। କେହି ଜଣେ ଲେଡ଼ିଜ୍ ଆପଣଙ୍କୁ ପଇସା ପତ୍ରକୁ ନେଇକି ବହୁତ ହେଲ୍ପ କରିପାରନ୍ତି, ବହୁତ ଅଧିକ ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ରାତିରେ ନିଦ ହେବାକୁ ଟିକେ ଅସୁବିଧା ହେବ, କାରଣ ଆପଣ ବହୁତ ଅତ୍ୟଧିକ ଚିନ୍ତା କରିବେ। ତ ଚେଷ୍ଟା କରିବେ ବହୁତ ଜିନିଷ ବହୁତ ଚିନ୍ତା ନ କରିବା ପାଇଁ, ନହେଲେ ଅତ୍ୟଧିକ ମାତ୍ରାରେ ଚିନ୍ତା କରି କରି ରାତିରେ ଆପଣଙ୍କୁ ନିଦ ହେବା କଷ୍ଟ ହେଇଯିବ କିମ୍ବା ରାତିରେ ଶୋଇବା ଆପଣଙ୍କର କଷ୍ଟ ହେଇଯିବ। ଠିକ୍। ନେକ୍ସଟ ଜିନିଷ ଯଦି ମୁଁ ଦେଖିବି, ଆପଣଙ୍କର ମ୍ୟାରେଜ୍ ଫିକ୍ସ ହେବା, ମ୍ୟାରେଜ୍ ରିଲେଟେଡ଼୍ କୌଣସି ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣଙ୍କ ଘରେ କାହାର ମ୍ୟାରେଜ୍ ହେଉ କିମ୍ବା ମ୍ୟାରେଜ୍ର ଗୁଡ଼୍ ନ୍ୟୁଜ୍ କିଛି ନା କିଛି ଡେଫିନେଟଲି ମିଳିବା ପାଇଁ ଯାଉଛି ଆପଣଙ୍କୁ। ତା ଛଡ଼ା ଏକ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଲାଗୁଛି କି କୌଣସି ଜିନିଷରୁ, କୌଣସି ଲୋକଙ୍କ ପାଖରୁ ଆପଣ ୱାର୍କଆଉଟ୍ କରିବେ, କୌଣସି ସିଚୁଏସନ୍ରୁ ଆପଣ ୱାର୍କଆଉଟ୍ କରିବେ।
ୱାର୍କଆଉଟ୍ କରିବେ ମାନେ କୌଣସି ଏମିତି ପରିସ୍ଥିତି ଏମିତି କିମ୍ବା କୌଣସି ସିଚୁଏସନ୍ ଏମିତି ଥିବ ଯେଉଁଠି ଆପଣଙ୍କ ଫେଭରରେ ନଥିବ, ଯେଉଁଟା ଆପଣ ବହୁତ ଦିନ ହେଲାଣି ଭଲ ଲାଗୁନଥିବ, ଫାଇନାଲି ଆପଣ ଡିସାଇଡ଼୍ କରିବେ କି ଏଇ ଜିନିଷ, ଏଇ ଲୋକ, ଏମାନେ ମୋତେ ବହୁତ ହଇରାଣ କରାହେଉଛି ବା ମୁଁ ହଇରାଣ ହେଉଛି, ଏଥିରୁ ମୁଁ ଫାଇନାଲି ଜୀବନରେ ଆଗକୁ ବଢ଼ିବି। ତ କିଛି କିଛି ଡିସିସନ୍ ଆପଣ ଏମିତି ନେବେ ଯେଉଁଟା ଆପଣଙ୍କ ଲାଇଫ୍ ପାଇଁ ବହୁତ ଭଲ ହେବ। କୌଣସି ସିଚୁଏସନ୍ରୁ ଆପଣ ଆଗକୁ ବଢ଼ିବେ ବା କୌଣସି ସିଚୁଏସନ୍ରୁ ଆପଣ ଜୀବନରେ ଛାଡ଼ିକି ଆଗକୁ ବଢ଼ିବା କଥା ଚିନ୍ତା କରିବେ। ବହୁତ ଅଧିକ ଆପଣ କାମ କରିବେ, ୱାର୍କ ଲାଇଫ୍ ବହୁତ ଅଧିକ ରହିବ, କର୍ମ ବହୁତ ଅଧିକ ରହିବ, କିମ୍ବା କିଏ କିଛି କହିଦେବ ସେଥିପାଇଁ କି ଆପଣ ଟିକେ ଚିନ୍ତାରେ ରହିବେ। ତ ଆପଣ ନା ସବୁଠୁ ବେଷ୍ଟ ହେବ ଆପଣଙ୍କ ପାଇଁ ଏଇ ସିଚୁଏସନ୍ରୁ ଛାଡ଼ିକି ଆପଣ ଆଗକୁ ବଢ଼ୁଛନ୍ତି, ଠିକ୍ ଅଛି। କାରଣ ଆପଣ କୌଣସି ପରିସ୍ଥିତିରେ ରହିବେ ଯଦି ସେ ପରିସ୍ଥିତିରେ ରହିଯିବେ। ତ କୌଣସି ପରିସ୍ଥିତି ଛାଡ଼ିକି ଯଦି ଆପଣ ଆଗକୁ ବଢ଼ୁଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ନେକ୍ସଟ ଜିନିଷ ଏଠି ଲାଗୁଛି କି ଚୋରିଠୁ ବଞ୍ଚିବେ। ଆଗାମୀ 15 ଦିନ ଭିତରେ ଚୋରି କରିବା, ଚୋରି ହେବା ଏମିତି ଜିନିଷରୁ ଟିକେ ନିଜକୁ ବଞ୍ଚିବାକୁ ଚେଷ୍ଟା କରିବେ। କିଛି ଚୋରି ହେବା କିମ୍ବା ଘରେ କିଛି ଚୋରି ହେବା କିମ୍ବା ଆପଣଙ୍କ ଘରେ କିଛି ଅସୁବିଧା ହେବା ଏମିତି ଟିକେ ହେଇପାରେ। ତ ଟ୍ରାଏ କରିବେ ଚୋରି ଚକାରିରୁ ନିଜକୁ ସୁରକ୍ଷିତ କରିବା ପାଇଁ। ତା ଛଡ଼ା ଆପଣ କୌଣସି ଜିନିଷକୁ ନେଇକି ମନ ଦୁଃଖ କରିପାରନ୍ତି। କ'ଣ ହେବ ନା ଆପଣଙ୍କ ଆଶା ଅନୁସାରେ କୌଣସି ଜିନିଷ ୱାର୍କଆଉଟ୍ କରିବ ନାହିଁ। ତ ଆପଣଙ୍କ ଆଶା ଅନୁସାରେ ଯଦି ୱାର୍କଆଉଟ୍ ନ କରିବ, ଆପଣଙ୍କର ମନ ନିଶ୍ଚିତ ଦୁଃଖ ହେବ। ତ ନିଜ ଆଶାକୁ ଦୃଢ଼ ରଖିବେ, ଯାହା ବିତି ଯାଇଛି ତାକୁ ଛାଡ଼ିଦେବେ, ଆଉ ଯେଉଁଟା ହେବାର ଅଛି ତାକୁ ଆଶା ରଖିବେ। ପ୍ରତ୍ୟେକଟି ଜିନିଷକୁ ନେଇକି ମନ ଭିତରେ ରଖିବେ ନାହିଁ, ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ସିଂହ ରାଶି, ଆଗାମୀ 15 ଦିନ ଆପଣଙ୍କର କେମିତି କଟିବ, 15 ଦିନ ଆପଣଙ୍କର କେମିତି ବିତିବା ପାଇଁ ଯାଉଛି ସିଂହ ରାଶି। ଆପଣଙ୍କୁ ପ୍ରଥମେ ଏତିକି କହିବି, ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି କୌଣସି ଅସୁବିଧାରେ ପଡ଼ିଛନ୍ତି, ଜୀବନରେ କୌଣସି ଅସୁବିଧା ହେଉଛି, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କ ପ୍ରୋବ୍ଲେମ୍ 100% ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ସିଂହ ରାଶି, ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ମେହନତ, ବହୁତ କଷ୍ଟ, ବହୁତ ମାତ୍ରାରେ କର୍ମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣ ବହୁତ କର୍ମ କରିବେ। ଆକ୍ଚୁଆଲି ଏମିତି ହେବ କି ଆପଣ କାମ କରୁଥିବେ, କରୁଥିବେ, କରୁଥିବେ ଏବଂ କାମ ଯେତେବେଳେ ଆପଣ କରୁଥିବେ ଆପଣଙ୍କୁ ଧ୍ୟାନ ନଥିବ କ'ଣ ଠିକ୍, କ'ଣ ଭୁଲ, କ'ଣ ଚାଲିଛି, କ'ଣ ନାହିଁ। ତ ଏମିତି କର୍ମ କେଉଁଠି ନା କେଉଁଠି ଆପଣଙ୍କର କର୍ମ କେଉଁଠି ନା କେଉଁଠି ବହୁତ ଅଧିକ ମାତ୍ରାରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତା ଛଡ଼ା ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣ କୌଣସି ସିଚୁଏସନ୍ରୁ ୱାର୍କଆଉଟ୍ କରିବେ, ଆଗକୁ ବଢ଼ିବେ, କୌଣସି ସିଚୁଏସନ୍କୁ ଛାଡ଼ିକି ଆପଣ ଆଗକୁ ବଢ଼ିବେ। କୌଣସି କର୍ମ କରିକି ଆପଣ ବହୁତ ଅଧିକ ହଇରାଣ ହେଉଛନ୍ତି, ଆପଣ କୌଣସି କର୍ମ ଛାଡ଼ିକି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ବା ଆଗକୁ ନିଶ୍ଚିତ ବଢ଼ିବେ। ଆପଣଙ୍କୁ ଫିଲ୍ ହେଇପାରେ କି ଆପଣ ଏକୁଟିଆ ହେଇଯାଇଛନ୍ତି। ଆପଣଙ୍କୁ ଲାଗିପାରେ କି ଆପଣ ଏମିତି ଏକୁଟିଆ ହେଇଯାଇଛନ୍ତି ଯେ କେହି ନାହାନ୍ତି ଆପଣଙ୍କ ସାହାରା, କେହି ନାହାନ୍ତି ଆପଣଙ୍କ ସାଙ୍ଗରେ ରହିବା ପାଇଁ। ଜୀବନର କିଛି କଷ୍ଟ, ଜୀବନର କିଛି ଏମିତି ସିଚୁଏସନ୍ ଥାଏ ଯେଉଁଟା ଆପଣଙ୍କୁ ନିଜେ ହିଁ ଫେସ୍ କରିବା ପାଇଁ ପଡ଼ିବ। ଆପଣ ଯେତେ ମନ ଦୁଃଖ କରନ୍ତୁ, ଯେତେ ଯାହା କରନ୍ତୁ, ଆପଣଙ୍କ ପାଇଁ କେହି ଫେସ୍ କରିବେନି। ଆପଣଙ୍କୁ ନିଜ ପାଇଁ ସେ ସିଚୁଏସନ୍, ସେ ସମୟ ସବୁକିଛି ଫେସ୍ କରିବା ପାଇଁ ପଡ଼ିବ। ତ ଏମିତି କିଛି ଜୀବନରେ ହେବ ଯେଉଁଟା ଆପଣ ବହୁତ ଭାଙ୍ଗି ପଡ଼ିବେ, ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ହେଇପାରେ। ଆପଣଙ୍କୁ ଫିଲ୍ ହେବ କି ମୋ ସହିତ କେହି ନାହାନ୍ତି, କିନ୍ତୁ ରିମେମ୍ବର ୱାନ୍ ଥିଙ୍ଗ, ଗୋଟିଏ କଥା ମନେ ରଖିବେ, କେହି ଆପଣଙ୍କ ସାଙ୍ଗରେ ନଥିଲେ କିଛି ଅସୁବିଧା ନାହିଁ ଯଦି ଆପଣ ନିଜ ମନୋବଳ ଷ୍ଟ୍ରଙ୍ଗ ରଖିଛନ୍ତି। ନିଜର ମନୋବଳକୁ ଦୃଢ଼ ରଖି ଆଗକୁ ବଢ଼ିବେ। ଆପଣଙ୍କ ଚଲାପଥରେ ଆପଣ ଯେକୌଣସି ଜାଗାରେ ଏକୁଟିଆ ହେଇଯାଇଛନ୍ତି, ଆପଣଙ୍କୁ କାହାର ସାହାରାର ଆବଶ୍ୟକତା ନାହିଁ। ଆପଣଙ୍କୁ କ'ଣ, ଦୁନିଆରେ ଆମକୁ କାହାର ସାହାରାର ଆବଶ୍ୟକତା ନଥାଏ। କାରଣ ହେଉଛି ଦୁନିଆ ଏକ ଏମିତି ଜାଗା ଯେଉଁଠି ସାହାରା କିଛି ସମୟ ପାଇଁ ଥାଏ, ସହାନୁଭୂତି କିଛି ସମୟ ପାଇଁ ଥାଏ, କିନ୍ତୁ ଆତ୍ମଦୃଢ଼ତା ସେଟା ସବୁଦିନ ପାଇଁ ରୁହେ। ନିଜ ଭିତରେ, ନିଜ ମନରେ ସେ ନିଆଁଟା ଆପଣ ଲଗେଇକି ରଖନ୍ତୁ। ନେକ୍ସଟ ଜିନିଷ ଏଠି ଯେଉଁଟା ଆସୁଛି, ଆପଣଙ୍କର ଲଭ୍ ଲାଇଫ୍ କଥା ଯଦି ମୁଁ କହିବି, ଭଲ ପାଇବା, ଜୀବନରେ କାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ଶୁକ୍ର ବହୁତ ଫେଭରରେ ରହିବେ। ଯାହାକୁ ଭଲ ପାଉଛନ୍ତି, ଲଭର୍ ହଉ, ରିୟୁନିୟନ୍ ହେବା, ମ୍ୟାରେଜ୍ ହେବା, କିମ୍ବା ଯାହାକୁ ଆପଣଙ୍କର ପାର୍ଟନର୍ ଯିଏ, ତାଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ନିଶ୍ଚିତ ଭାବେ ପାର୍ଟନରଙ୍କ ସହିତ ବହୁତ ଡିପ୍, ବହୁତ ଭଲ ରହିବ, ଯେଉଁଟା ଦ୍ୱାରା ଆପଣ ଆଉ ଆପଣଙ୍କ ପାର୍ଟନର୍ ଜଣେ ଦୁଇ ଜଣଙ୍କୁ ବହୁତ ଭଲରେ ବୁଝିପାରିବେ। ଆପଣଙ୍କ ମନରେ ପାର୍ଟନର୍ ପାଇଁ ବହୁତ ସ୍ନେହ, ବହୁତ ଶ୍ରଦ୍ଧା, ବହୁତ ଭଲ ପାଇବା ମଧ୍ୟ ଆପଣଙ୍କ ମନରେ ନିଜ ପାର୍ଟନର୍ ପାଇଁ ରହିବ ଏଠି ଲାଗୁଛି। କୌଣସି ଗୋଟେ ନୂଆ ଡିସିସନ୍ ନେଇପାରନ୍ତି ଜୀବନରେ। ଆଗାମୀ 15 ଦିନ ଡିସେମ୍ବର ଭିତରେ ଆପଣ କିଛି ଗୋଟେ ନୂଆ ଆରମ୍ଭ କରିବେ, କୌଣସି ନୂଆ ଡିସିସନ୍ ନେବେ। ସେଇ ଜିନିଷ ଆପଣଙ୍କ ମାଇଣ୍ଡରେ ଆସିବ, ସେଇ ଜିନିଷ ଆପଣଙ୍କ ମାଇଣ୍ଡରେ ରହିବ। ନୂଆ ଡିସିସନ୍, ନୂଆ କିଛି କରିବା, ଏମିତି ବହୁତ କିଛି କଥା ଆପଣଙ୍କ ମାଇଣ୍ଡରେ ଆସିବ, ଆପଣଙ୍କ ମାଇଣ୍ଡରେ ପଶିବ। ତ ଡିସିସନ୍ ନେବା, ଡିସିସନ୍ ମେକିଂ, ଏସବୁ ଜିନିଷ ଆପଣ କରିବା ଆରମ୍ଭ କରିଦିଅନ୍ତୁ, କାରଣ ଆପଣଙ୍କ ପାଇଁ ଆଗକୁ ବହୁତ କିଛି ବଡ଼ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଏମିତି କିଛି ହେବ ଯେଉଁଠି ଆପଣ ଯଦି ନିଜେ ଡିସିସନ୍ ନ ନେବେ, ହଇରାଣ ହେଇଯିବେ। ତ କୌଣସି ଟଫ୍ ଡିସିସନ୍ ଆପଣ ନେବା ପାଇଁ ଯାଉଛନ୍ତି। ଆପଣ ଦୁଇ ଜଣଙ୍କର, ଆପଣଙ୍କର ଲାଇଫ୍ରେ ଡିସିସନ୍ ଆପଣଙ୍କ ପାର୍ଟନର୍ ମିଶିକି ନେବେ, କିମ୍ବା ଆପଣ କୌଣସି ଡିସିସନ୍ ନେଇପାରନ୍ତି ଲାଇଫ୍କୁ ନେଇକି। ଲକ୍ଜରୀ ଫାଇନାନ୍ସ ଆସୁଛି, ପଇସା ଆସୁଛି, ତା ସହିତ ଲାଇଫ୍ରେ ବଡ଼ ଚେଞ୍ଜ ବି ଆସୁଛି। ଲକ୍ଜରୀ ଜିନିଷ ଯଦି ମୁଁ କହିବି, ଲକ୍ଜରୀ ଲାଇଫ୍ କଥା ମୁଁ ଯଦି କହିବି, ଆପଣ ଲକ୍ଜରୀ ବହୁତ ଅଧିକ କେଉଁଠି ନା କେଉଁଠି ଲାଇଫ୍ରେ ଆପଣଙ୍କୁ ଦରକାର। କେଉଁଠି ନା କେଉଁଠି ଲାଇଫ୍ରେ ଆପଣ ବହୁତ ଅତ୍ୟଧିକ ମାତ୍ରାରେ ହଇରାଣ ବି ହେଉଛନ୍ତି। ଅତ୍ୟଧିକ ମାତ୍ରାରେ ଆପଣ ବହୁତ କିଛି ଠିକ୍ କରିବା ପାଇଁ ଆପଣ ବହୁତ କିଛି ଲାଇଫ୍ରେ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଗୋଟେ ପଜିଟିଭ୍ ଚେଞ୍ଜ ଆସିବ ଆପଣଙ୍କ ଜୀବନରେ। ଏପର୍ଯ୍ୟନ୍ତ ଯେତିକି ଆସିଥିଲା, ନେଗେଟିଭ୍ ଚେଞ୍ଜ ଆସିଥିଲା। ଏବେ ଯେତିକି ଆସିବ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ବହୁତ ପଜିଟିଭ୍ ଆଉ ବହୁତ ଭଲ ଚେଞ୍ଜ ଆପଣଙ୍କ ଲାଇଫ୍ରେ ଆସିବା ପାଇଁ ଯାଉଛି। ଠିକ୍ ଅଛି। ନେକ୍ସଟ ଜିନିଷ ଏଠି ଲାଗୁଛି କି କିଏ ଆପଣଙ୍କୁ କିଛି ମାନୁପୁଲେଟ୍ କରିବା, କିଛି କହିକି ଆପଣଙ୍କୁ ମାନୁପୁଲେଟ୍ କରିବାକୁ ଲାଗିପାରେ। ଚେଷ୍ଟା କରିବେ କାହା କଥା କିଛି ନ ଶୁଣିକି, କୌଣସି ମ୍ୟାନୁପୁଲେଟିଭ୍ ଜିନିଷ ନ ଶୁଣିକି, କୌଣସି କାହା କଥାରେ ମ୍ୟାନୁପୁଲେଟ୍ ନ ହେବାକୁ ଟ୍ରାଏ କରିବେ। କି ଆପଣଙ୍କୁ କିଛି କହିବ, ତା କଥାରେ ବିଶ୍ୱାସ ନ କରିବାକୁ, କାରଣ ଲୋକ ତ ବହୁତ କିଛି କହିବେ। ଆପଣ ସମସ୍ତଙ୍କ କଥା ବିଶ୍ୱାସ କରିବା ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଠିକ୍ ହେବ ନାହିଁ। କିଛି ମ୍ୟାଜିକାଲ୍ ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି। କିଛି ଯେମିତି କହିବେ କି ମା ଲକ୍ଷ୍ମୀ ଆପଣଙ୍କ ଉପରେ, ଆପଣଙ୍କ ଘରେ ମାଣବସା ଗୁରୁବାର ହେଉଥିବ, ଆପଣ କରୁଥିବେ, ନହେଲେ ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ମା କରୁଥିବେ, ତ ମା ଲକ୍ଷ୍ମୀଙ୍କର ବହୁତ କୃପା ଆପଣଙ୍କ ଉପରେ ରହିବ। ମା ଲକ୍ଷ୍ମୀଙ୍କର ବହୁତ ଆପଣଙ୍କ ଉପରେ ରହିବ, ଆଶୀର୍ବାଦ ବହୁତ ଅଧିକ ରହିବ। ସେଥିପାଇଁ ଆପଣଙ୍କ ଲାଇଫ୍ରେ ଲକ୍ଜରୀ ଆସୁଛି। ଆଉ ଯେଉଁ ବି ଚେଞ୍ଜ କିଛି ଦିନ ଭିତରେ ଆପଣଙ୍କ ଜୀବନରେ ହେବ ନା, ସେ ଚେଞ୍ଜ ଆପଣଙ୍କ ପାଇଁ ଖୁସିର ଚେଞ୍ଜ ହେବ। ଖୁସି, କୌଣସି କଷ୍ଟର ଚେଞ୍ଜ ନୁହଁ, ଖୁସିର ଚେଞ୍ଜ ଆପଣଙ୍କ ଜୀବନରେ କିଛି ହେବା ପାଇଁ ଯାଉଛି। ଚେଷ୍ଟା କରିବେ ନିଜ ଇଚ୍ଛା ଗୁଡ଼ାକୁ ଲୋକଙ୍କଠୁ ଲୁଚେଇକି ରଖିବାକୁ, ଆପଣଙ୍କ ପାଇଁ ସବୁଠୁ ଭଲ ହେବ। କାରଣ ଲୋକମାନେ ଆପଣଙ୍କ ଇଚ୍ଛା ଉପରେ ନଜର ଲଗେଇ ପାରନ୍ତି। ତ ନିଜର ଇଚ୍ଛାକୁ ଲୁଚେଇକି ରଖିବା ପାଇଁ ସତ ଚେଷ୍ଟା କରିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ତ ନିଶ୍ଚିତ ଭାବେ ଏତିକି ଥିଲା ଆପଣଙ୍କ ପାଇଁ। ଓମ୍ ନମଃ ଶିବାୟ। ଆଉ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଯେଉଁ ବି କଥା ମୋତେ ପଚାରିବାକୁ ଚାହୁଁଛନ୍ତି, କହିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ। ଓମ୍ ନମଃ ଶିବାୟ।